ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ। ଗତ 14 ତାରିଖ ଦିନ ଡକ୍ଟର ବି ଆର୍ ଆମ୍ବେଦକର ଯୁବ ପରିଷଦ ମଙ୍ଗଳପୁର ଆନୁକୂଲ୍ୟରେ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ନାଲ ମଲ୍ଲିକ ପାଟଣାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଯାଜପୁର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅଞ୍ଚଳ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ସମାଜସେବୀ ଶ୍ରୀ ଛାୟାପତି ଜେନା ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ପୂର୍ବତନ ସଭାପତି ଶ୍ରୀ ଦୁର୍ଯ୍ୟୋଧନ ଜେନା, ଚିତ୍ରୁଳା କଲେଜର ଅଧ୍ୟାପକ ଶ୍ରୀ ପ୍ରଦୀପ କୁମାର ମଲ୍ଲିକ, ବିଶିଷ୍ଟ କମ୍ୟୁନିଷ୍ଟ ନେତା ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବନମାଳୀ ବାଇ, ଅବସରପ୍ରାପ୍ତ ଶିକ୍ଷକ ଓ ସମାଜସେବୀ ଶ୍ରୀ ସାଉଁଟି ମଲ୍ଲିକ ଓ ଅନ୍ତର୍ଯାମୀ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାର ଆରମ୍ଭରେ ମୁଖ୍ୟ ଅତିଥିଙ୍କ ସମେତ ସମ୍ମାନିତ ଅତିଥିମାନେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସ୍ଥାନୀୟ ବାଳିକାମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ସଭା ଆରମ୍ଭରେ ସଭା ପରିଚାଳକ ଶ୍ରୀ ଅମର କୁମାର ଜେନା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ନୃତ୍ୟ ମାଧ୍ୟମରେ ପୁଷ୍ପଗୁଚ୍ଛ ସହ ଉପଢୌକନ ଦିଆଯାଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କ ଭାଷଣରେ ଡକ୍ଟର ଆମ୍ବେଦକରଙ୍କ ଜୀବନୀକୁ ଅନୁସରଣ କରି କିପରି ଯୁବପିଢ଼ିମାନେ ଜଣେ ଜଣେ ଭଲ ମଣିଷ ହୋଇ ଦେଶ ଓ ମାତୃକାର ସେବା କରିବା ପାଇଁ ଆଗକୁ ଅଗ୍ରସର ହୋଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଛାୟାପତି ଜେନା ତାଙ୍କ ଅଭିଭାଷଣରେ କହିଥିଲେ ଯେ କିପରି ଡକ୍ଟର ଆମ୍ବେଦକର ଏକ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ କଠୋର ଅଧ୍ୟବସାୟ ବଳରେ ସେ କିଭଳି ଭାରତ କାହିଁକି ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠା ଲାଭ କରିପାରିଥିଲେ। ତେଣୁ ତାଙ୍କର ଆଦର୍ଶକୁ ପାଥେୟ କରି ଆମ୍ଭେମାନେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଉଚ୍ଚଶିକ୍ଷା ଲାଭ କରି ଆମର ଦେଶକୁ ଆଗେଇ ନେଇପାରିବା ବୋଲି, ତେବେ ଯାଇ ଆମେ ତାଙ୍କର ପ୍ରକୃତ ଦାୟାଦ ବୋଲି କହିପାରିବା ବୋଲି କହିଥିଲେ। Bureau report, DD News Odisha.